ଦେଖା ହେଲା ଯେବେ ତୋ ସାଥେ ପ୍ରଥମ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବା ସାଙ୍ଗମାନେ ବଇଛୁ, ଜେରକ୍ସ କରିବା ପାଇଁ ଆସିଛୁ, ଆଧାର କାର୍ଡ଼, ପାନ୍ କାର୍ଡ଼, ମାନେ ନୂଆ କମ୍ପାନୀରେ ଜଏନ୍ ହେବା ପାଇଁ। ମୁଁ ତ ଅଲରେଡ଼ି ଜଏନ୍ ହେଇସାରିଛି, ଏମାନେ ଦୁଇ ଜଣ ଜଏନ୍ ହେଇନାହାନ୍ତି। ତାଙ୍କୁ ଜେରକ୍ସ କରିକି ନେଇକି ଜଏନ୍ କରିମି। ଚାଲନ୍ତୁ ଯିବା ଜେରକ୍ସ ଦୋକାନ। ଆଉ ଜେରକ୍ସ ଦୋକାନ, ଜେରକ୍ସ କରିକି ଆଙ୍କୁ କମ୍ପାନୀ ନେଇକି ଯିବାକୁ ପଡ଼ିବ। ଟାଇମ୍ ଏକର ହେଇଗଲାଣି, 10ଟାରେ ଯାଇକି ପହଞ୍ଚିବେ ଏମାନେ। ଜେରକ୍ସଟା କରିଦିଅ ଆଉ।
ତାକୁ ଖାଲି କ୍ଲିୟର କରିଛି।
ଇଏ ଫେଲ୍ ନ କଲା। ହେଲେ ଆଜି ଜେରକ୍ସ ସରିଯାଇଛି। ଆଜି ଧରା ପଡ଼ିକି ଦୁଇ ଜଣ ଆଜି ବନ୍ଦା ଖାଇବେ, ପଇସା ଦେଇପାରୁନାହାନ୍ତି। ପଇସା ଏଠି ଦେଲେ ଆଜି ଯିବେ। ଏ ତ ତାମିଲ ବାଲା, ଆଜି ଛାଡ଼ିବନି ଆଙ୍କୁ।
ଧରି
ହାଏ, ହ୍ୟାଲୋ, ନମସ୍ତେ। ଜେରକ୍ସ କରିଦେଇଛୁ, ପଇସା ନାହିଁ, ସମସ୍ତେ ବସିଛୁ।
ଆଉ ଆଜି ଧରା ପଡ଼ିକି ରହିଲେ ଏମାନେ ଆଉ।
ନାଇଁ।
ପଇସା ମୁନା ପଠେଇବ, ପଠେଇନେ ଆଙ୍କୁ ଦେଲେ ଯାଇକି ଇଏ ଛାଡ଼ିବେ।
ଇଏ ଗୋଟେ ଏଡ କାଙ୍ଗାଲଟେ ରହିଲାଣି ଏଠି ବର୍ଷେ ହେଲା, ୟା ପାଖରେ 10 ଟଙ୍କା, 10 ଟଙ୍କା ହିଁ ନାହିଁ।
ପଇସା ଆସି ପାରିଲାନି।
ବାଲା 3 ଟଙ୍କା ନାହିଁ, 3 ପଇସା, ଗୋଟେ ଟଙ୍କା ନାହିଁ। ଖାଲି ଆମ ଯାଇଛି କୋଉଠି ଟିକେ ଗୁଟୁଆଟେ ଖାଇବ।
ମୁଁ ଗରିବ ଛୁଆଟା, ପଇସା କୋଉଠି ଆସିବ?
ଗରିବ ଛୁଆଟେ ବର୍ଷେ ହେଲା ରହିଲାଣି, ଆମେ ଏବେ ଆଇଲୁ।
ଜଲ୍ଦି ଜଲ୍ଦି ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ ଠୁକି ଦିଅ, କୋଟିପତି ହେଇଯାଅ।
ଗରିବର ଯେମିତି ପାର ହେଇଯାଏ। ଜେରକ୍ସ ସରିଲାଣି, ପଇସା ଦେଲେ ଯିବୁ, ପଇସା ନାହିଁ ବୋଲେ କି ସେଥିପାଇଁ ଛିଡ଼ା ହେଇଛୁ।
ପଇସା ନାହିଁ ବୋଲି ସେ ଦୋକାନ, ତା ଦୋକାନ ଛାଡ଼ି ଦେଇ ତା ଦୋକାନ ଜଗିବାକୁ ପଡୁଛି।
କଣ କରିବୁ, ପଇସା ନାହିଁ ଯୋଉଠି। ପଠେଇଲା 50 ଟଙ୍କା।
ପଠେଇଲି, ହାଇ ଲେଖି ଚାଲା।
ହାଏ ଲେଖି ଛାଡ଼ିଛି, ପଠେଇନି ଏପଟେ।
ସେ ଦେଖିଲେ ହାଇ, ଦେଖିଲେ ହଉ।
ପଠେଇନେ ଯେ ମୁଁ ଆଉ ନହେଲେ ନାହିଁ, ଏଇଠି ରହିନୁ ଆଜି ରାତି ସାରା ବନ୍ଧା ପଡ଼ିନୁ ଆଉ।
50 ଟଙ୍କା ବାଟେ ଦେଲା।
ସକ୍ସେସ୍ ହେଇଯାଇଛି 50 ଟଙ୍କା। ଏବେ ଦବୁ, ଏ ଯିବୁ ବାହାରକୁ ଆଉ ନହେଲେ ଛାଡ଼ିବେନି।
ପଠେଇଲା ବି ଏଇ ପିଲାଟା।
ପଠେଇଛି ଏଇ ପିଲାଟି।
ଅମର।
ଅମର ସେଠୀ।
ସରି।
ସରି, ମୁନ୍ନା ମଲ୍ଲିକ।
ମାଲିକ ଇଏ ଗଲା କୁଆଡ଼େ?
ଦୋକାନୀ ବାଲା ଗଲା କୁଆଡ଼େ? ନା ନା, ଏଇଟା ଫୋନ ପେ ପଇସା।
ତାମିଲ।
ଫୋନ ପେ ର ପୁରେଇ ଦେମୁ।
ତାମିଲ ଶିଖିଛି କିନ୍ତୁ ଟଙ୍କାଟେ ନାହିଁ।
କରୁନୁ।
କେତେ?
55 ଟଙ୍କା।
ହେ, 50 ଟଙ୍କା କରିଦେ ନା, 5 ଟଙ୍କା ନାହିଁ କହିଦବା। ଦେଖିପାରୁଥିବେ ଦୋକାନ ସବୁ ଏଠି ମିଳୁଛି। ପ୍ୟାଣ୍ଟ ସାର୍ଟ କତରୁ, କପଡ଼ା କତରୁ, ଜୁତା କତରୁ, ବେଲ୍ଟ କତରୁ, ଚଷମା ପର୍ଯ୍ୟନ୍ତ।
ଏ ଚାର୍ଜର ବୋର୍ଡ ଦେଖ, ପାଞ୍ଚ ଚାରିଟା ପିନ୍ ଦେଇଛି 400 ଟଙ୍କା।
ସବୁ ମିଳୁଛି ଏଠି। ହେଇଯାଇଛି, ହେଇଯାଇଛି, ଏବେ ଯିମୁ ଆଉ। ହେଇଗଲା, ଦେଲେ 50 ଟଙ୍କା, ବାହାରୁ ଆଇଲୁ, ନହେଲେ ଛାଡ଼ି ନଥାନ୍ତୁ।
ତୋର ଆଣେ ହେଇଗଲା, ଆଣେ ମୋ ଲିଷ୍ଟ ପାଇଁ ମୋଦି ବାଟେ ହେଇଗଲା।
ଚାଲ ଖାଇଦବା, ଭୋକ ଲାଗିଲାଣି।
ଅମର ତା ପଇସାଟା ଦବୁ ନା କି କଥା?
ଚାଲ ଅମରୁ ପଛର।
ଏ ଆମର ପଇସା ମୁଁ ଦେଇଦେବି ହେଲା।
ଦେଇଦେବୁ, ତୁ ତ ବଡ ଲେଗିଆ।
ଦେଇଦେବି ଆଜି, କାଲିକୁ ପେମେଣ୍ଟ ପଇଲେ ଦେଇଦେବି ସମସ୍ତେ।
ପେମେଣ୍ଟ ପଇନେ ଦବା, ତୁ ଲୋକ ମାରନ୍ତି କଥା କହିନି ଯାଇନୁ 10 ମିନିଟ୍ ପରେ ଦମୁ, ଲୋକ ତମେ ମାରିବା ଆଉ।
ନୂଆ ଗାଡ଼ି ଗୋଟେ ଏଇଠି କିଣି ପୂଜା କରିଛି, ଦେଖେଇ।
ଏଇ ଗାଡି ଆମର ଭଜା ଆଣିବ ବେଶୀ ଆଉ 4 ମାସ ପରେ ସେଇ କେଟିଏମ୍ ଆଣି ଭଜା ଠିଆ କରିବ।
ଯାହା ଜେରକ୍ସ କମ୍ପ୍ଲିଟ୍, ଏବେ ଆମେ ଯିବା କମ୍ପାନୀ।
ଦିଲଦାଲ ଦିଲଦାଲ ଦିଲଦାଲ। ଜେରକ୍ସ କମ୍ପ୍ଲିଟ୍।
ଅରିଜିନାଲ ତମମାନେ ଆଣିବ ନା ମୁଁ କ'ଣ ଆଣିବି? ତମମାନେ ଚେକ୍ କରୁନ କ'ଣ ଆଣିଛ କି ନାହିଁ।
ଦେଖ, ସତ କଥା ମିଛ ଆଉ ଜେରକ୍ସ।
ମିଛ ଲୋକ କାଇଁ ଭାବେ?
ପିଲା ଚାକିରି କରିବେ ଆଉ ଜେରକ୍ସ କରିବେନି ନା? 8 ଘଣ୍ଟାକୁ ଯୋଉଠି 19,500 ପାଉଛନ୍ତି, ଆଉ ଚାକିରି ନୁହଁ କ'ଣ ସେଟା? ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଚେନ୍ନାଇକି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ ବି ମଧ୍ୟ କରନ୍ତୁ। ଆଙ୍କ ନମ୍ବର ଯଦି ଥିବ, ଏଇ ଭାଇ ନମ୍ବର, ୟା ସହିତ କଣ୍ଟାକ୍ଟ କରି ଆସିପାରିବେ।
କାଳିଆ ନମ୍ବର ଦେଇଦେବି।
ତୁ ଏଇଟା ରଖିଦା, ଗୋଟେ ଡବଲ ଜେରକ୍ସ ରଖିଦେ।
ମୋତେ ଦେଇ ଦେଇ ଗଲ ଗୋଟେ ସିଲଟ ଖଡ଼ି। ଏମାନେ ପଳେଇ ଯିବେ ତାଙ୍କ ରୁମକୁ, ମୋ ରୁମକୁ ମୁଁ ଯିବି ଆଉ।
ମାଛ ଭଜା ସରିଲାଣି, ଭାତ ଖାଇବା।
ଭାତ ତ ପୁରା
ମାଛ ଭଜା ସରିଯାଇଛି, ଏବେ ଯାଇକି ବାଡେଇ ମୁଁ ଆଉ।
ଗନେ ଖାଲି ଖାଇବା।
ସକାଳୁ ଛାଡ଼ା ଗାଧେଇକି ହନୁମାନଙ୍କୁ ପୂଜା କରିକି ବହୁତ ମାନେ ଶାନ୍ତିରେ।
ସେଟା ଗାଧେଇ ପିଧେଇ ପୁରା ପ୍ରିପେୟାର ହେଇଯାଇଛି ଡ୍ୟୁଟି ଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ଜେରକ୍ସ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ।
ଆମର କିଛି
ଟାଇମ୍ ହେଇଗଲାଣି ନା, ଆଉ ଯାଇ ହବନି ଡ୍ୟୁଟି।
ଜେରକ୍ସ ଜେରକ୍ସ ସରିଲା ପରେ ୟା କତି କଲ୍ କର, ତା କତି କଲ୍ କର, ତା କତି କଲ୍ କର, ଇଏ କହୁଛି ବାଟ, କିଏ କହୁଛି ନାହିଁ, କିଏ କହିଲା ପଡ଼ିଲା।
ଯାହା ଯିବା କାଲି ଠିକ। ମତେ ଡାକିଦେଲେ, ହଁ, ଜେରକ୍ସ ହେଇଯାଇଛି।
ଯା ଯା, ଗୋଟେ ଝାଲମୁଢ଼ି ଆଣ।
ହଁ, ଗୋଟେ ଝାଲମୁଢ଼ି ଆଣ, ଖାଇ ଦେଇକି ଯିବା ଆଉ।
ଏଇଠୁ ଖାଇଦେଇ ଯାଇ।
ନା, ହେଟିକି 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 ଯୋଉ ଦୋକାନ ଦେଖେଇ ହବ ନା ଆଉ, ବୁଝିପାରିଲ ନା? ଯୋଉ ଦୋକାନ ଦେଖେଇ ହବ। ଖରା ହଉଛି ଆଉ ତତେ କୁଲର ଫୁଲର ଦେମି ନା କ'ଣ? ଏସିରେ ବସୁନି।
ଗାଡ଼ି କିଣିବା କଥା କ'ଣ ହେଲା? ସ୍କୁଟି ଗୋଟେ କରିବା କଥା।
ସ୍କୁଟି କରିବା ଭାଇ, ପଇସା ନାହିଁ ରେ ଭାଇ। ତମେ ଯଦି ଟିକେ ସପୋର୍ଟ କରିବ ତାହେଲେ ମୋ
ଆମେ ସପୋର୍ଟ କରିବୁ, ଆଉ ଆମେ ଏଠା ଗାଣ୍ଡି ମାର।
ହଉ, ତମେ ଟିକେ ସପୋର୍ଟ କର ଏତିକି ଖାଲି। କଣ ଏ ସାଙ୍ଗ ହେଇଛ ନା ଦୁଶ୍ମନ ହେଇ?
ସାଙ୍ଗ ଯେ ଆମେ 8 ଦିନ ଆସି ଗାଣ୍ଡି ମାରି ବସିଲୁ।
ହଁ।
ଆମର ତ ବାଳ ଅଛି ତ।
ସେଇଟା ସପୋର୍ଟ। ଆରେ ମୁଁ ଏବେ ଖୋଜୁନି ସପୋର୍ଟ ବା, ଆର ମାସକୁ ସପୋର୍ଟ ଖୋଜିବି।
10ଟା ହେଲାଣି, ତୁ ଖାଇବା ପିଇବା କଥା ଗୋଟେ ବୁଝା।
ସକାଳୁ ଉପାସରେ ପଡୁଛି, 50 ଟଙ୍କା ଗାଡ଼ିରେ ମାଗିଲା ବେଳକୁ ଟିଫିନ ହଉଛି।
ହଉ ତ ଚାଲ, ମୋ ରୁମକୁ ରୁଟି କରିକି ଦେମି, ଖାଇବ।
ତା ରୁମ୍ ମୁଁ ଅଟା ଦଳିବୁ, ତା ମାଇବ ରୁଟି ସେକିଲା ପରେ ଖାଇବୁ।
ମୁଁ ମାଇକିନା ନାହିଁ, ଏ ମିଛ ଢାବା ବାଡ଼ଉଛନ୍ତି। ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ଏପଟେ ଅଛି।
ପଛ ବ୍ଲକରେ କିଏ କାଲି?
ନା, ମିଛ ଏଟା। ଏ ଓଡ଼ିଆ କହୁଥିଲି, ମାଛ ଧରା ହଉଛି ଡେଲି। ସେତି ଘଣ୍ଟା ଇଏ ପକଉଥିଲା ଏଇ ଛୁଆଟି, ଏବେ ବି ଦେଖ ଏଇ ପକା ଚାଲିଛି ସେତି ଘଣ୍ଟା।
ଏତେ କାଗଜ ଜେରକ୍ସ କରି ଆଙ୍କରି ଭିତରେ ଭର୍ତ୍ତି ହେଇଗଲେ ହଜାର ହଜାର ଟଙ୍କା।
କୋଉଠି? ଏଇଠି।
ପଚାରିବେ ଭାଇ ପୁଣି।
କାରେ ସିମଟ ଗୁଳାଗୁଳି କାମ କରିକି।
ୟାର ଦିନକୁ 1000 ଦରକାର, ମାସକୁ 30,000।
ମାସକୁ କେତେ ହେଲା ବେ?
30,000।
କଣ କଣ?
ଦିନକୁ 1200 ନା ମାସକୁ 30,000?
1200।
1200, 32,000।
1200 କାଇଁ ତତେ? ତୁ ମାଲିକ ବେ, ତୁ ମାଲିକ।
ଖାଇ ରୁମ୍ ଭଡ଼ା ଆମର, ଖାଇବା ପାଇଁ ଆମ ହାତରୁ, ଗ୍ୟାସ୍ 5,000।
ଆମ ହାତରୁ କଣ? କଣ ମାଉସୀ?
ତୋର ଗୁଗୁଲ ପେ ଅଛି?
ମୋର ଗୁଗୁଲ ପେ ଅଛି, ଫୋନ ପେ ଅଛି, ସବୁ ଅଛି।
ପଇସା ଆସିବ, ମତେ ଉଠେଇ ଦେଇଦେବୁ ନା?
ତ ୟାର ଏଟିଏମ୍ ଅଛି, ମୋର ଏଟିଏମ୍ ହଜିଯାଇଛି ମୋର।
ବାନ୍ଧ କର।
ୟା କତି ପଠଉନୁ।
ଚିହ୍ନିନି ଯଦି ପଳେଇଲା।
ମୋ ସାଙ୍ଗ ବା।
ଭାଙ୍ଗି।
ମୋ ସାଙ୍ଗ ବା ଇଏ।
ଭାଙ୍ଗି ଯଦି ପଳେଇବ, ମୁଁ ଚଢି ପାରିବିନି।
ନା ଲୋ ମାଉସୀ, ସିଏ ପଳେଇବ।
ଆମର ଫସି ଯାଇଛନ୍ତି ଏଇଠି, ତାଙ୍କର ପଇସା କେମିତି ଆସିବ ଭାରି ଚେଷ୍ଟା।
ତମର?
ଭିଡ଼ିଓ ହଉଛନ୍ତି।
ଲାଇଭ୍ ଭିଡ଼ିଓ ଚାଲିଛି।
କୋଉଠୁ ପଇସା ଆସିବ?
ୟାକୁ ଦେଖ, ୟାକୁ ଦେଖ, ଫ୍ୟାନ୍ କାଣ୍ଡେଇ ଯାଉଛି, ଫ୍ୟାନ୍ କାଣ୍ଡେଇ ଯାଉଛି।
ଯାଇକି ଆଣ ବେ ଜଲ୍ଦି।
ଦେଖ, ଆମ ରୁମ୍ ଛୁଆ ଫ୍ୟାନ୍ ଗୋଟେ କାଣ୍ଡେଇ ଯାଉଛି। ଦେଖ, ଜୟ ଶ୍ରୀରାମ।
ପଠେଇଦେବୁ ନା ସେଇଠୁ ଆଣିକି ଆଣି ଦେଇପାରିବୁ ନା?
ମାଉସୀ ସାର୍ ଟେନସନ୍ ଅଛି କେମିତି ପଇସା ଆସିକି ପହଞ୍ଚିବ। ମୋର ତ ଏଟିଏମ୍ ଅଛି, ମୋ ସାଙ୍ଗ ସାଇଡ଼୍ରେ ଅଛି, ତାରି ପକେଇବା ଆଉ।
ତା ନମ୍ବର ଡାକିବୁ ଆ।
ହଉ।